ଆଜି ଆମେ ଜାଣିବା ଉଚ୍ଚ ସ୍ୱରରେ କିମ୍ବା ଅତ୍ୟଧିକ ଜୋରରେ ପାଟି କରି କଥା ହେଉଥିବା ଲୋକମାନଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ, ଅର୍ଥାତ୍ କେଉଁ ସ୍ୱଭାବର ଲୋକମାନେ ଅତ୍ୟଧିକ ରାଗିଯିବା ସହ ଜୋରରେ ପାଟି କରିଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ତେବେ ଆମ ଗହଣରେ ଥିବା ସମସ୍ତ ଲୋକ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। କାହାର ସ୍ୱଭାବ ଭିନ୍ନ ତ କାହାର ଚାଲିଚଳଣି ଭିନ୍ନ ଏବଂ ସମସ୍ତଙ୍କୁ ନେଇ ଆମକୁ ଚଳିବାକୁ ପଡ଼ିଥାଏ। ସେହିପରି ଆମ ଶାସ୍ତ୍ର ଓ ନୀତି ନିୟମ ଅନୁଯାୟୀ ମଣିଷ ପାଖରେ ଥିବା ଗୁଣ ଅନୁସାରେ କେଉଁ ମଣିଷ କେଉଁ ପ୍ରବୃତ୍ତିର ହୋଇଥାନ୍ତି ତାହା ଜାଣିହୁଏ। ତେବେ ଆପଣ ଦେଖିଥିବେ ଯେ ଆପଣଙ୍କ ପାଖରେ କେହି ଖୁବ୍ ଜୋରରେ କଥା ହୋଇଥାନ୍ତି ତ ଆଉ କେହି ଖୁବ୍ ଧୀରେ ଧୀରେ କଥା ହୋଇଥାନ୍ତି। ତେଣୁ ଯେଉଁମାନେ ଜୋରରେ କଥା ହୁଅନ୍ତି ସେମାନେ କେଉଁ ପ୍ରକାରର ବ୍ୟକ୍ତି ଅଟନ୍ତି ତାହା ଜାଣିବା କେତେକ କ୍ଷେତ୍ରରେ କଷ୍ଟକର ହୋଇପଡ଼େ। ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ଜାତକରେ ରବିଙ୍କ ସହିତ ଅଧିକ ଘନିଷ୍ଠ ଥାଏ ଆଉ ଶନି ଅସ୍ତ ହୋଇଯାଇଥାନ୍ତି, ସେହି ବ୍ୟକ୍ତିମାନେ ପ୍ରାୟ ଜୋରରେ କଥା ହୋଇଥାନ୍ତି। ତେବେ ଏହି ବ୍ୟକ୍ତିମାନେ ବଡ଼ ପାଟିରେ କଥା ହେଉଥିଲେ ବି ଏମାନଙ୍କ ମନ ଖୁବ୍ ନିର୍ମଳ ଓ ପବିତ୍ର ଅଟେ। ଏମାନେ କେବେ କାହାର ମନ୍ଦ ଚିନ୍ତା କରନ୍ତି ନାହିଁ କି କାହାକୁ ହଇରାଣ ମଧ୍ୟ କରନ୍ତି ନାହିଁ। ଏହିପରି ଲୋକମାନେ ନିଜ ସହିତ ନିଜ ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କୁ ବି ସାଙ୍ଗରେ ନେଇ ଆଗକୁ ବଢ଼ିଥାନ୍ତି ଆଉ ଏମାନେ ସମସ୍ତଙ୍କୁ ସମ୍ମାନ ମଧ୍ୟ ଦେଇଥାନ୍ତି। ଏଥିସହିତ ଏହିପରି ବ୍ୟକ୍ତିବିଶେଷମାନେ କେବେ କାହାର ଦୁଃଖ ଦେଖିପାରନ୍ତି ନାହିଁ, ବରଂ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ସେପଟେ ବୟସ ବଢ଼ିବା ସହିତ ଏହି ଲୋକମାନେ ଉଚ୍ଚ ରକ୍ତଚାପ ଓ ସୁଗାର ପ୍ରୋବ୍ଲେମର ସମ୍ମୁଖୀନ ହୋଇପାରନ୍ତି। ଏହି ବ୍ୟକ୍ତିମାନଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି ସେମାନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି ଆଉ କିଛି ନୂଆ କରିବାକୁ ଏବଂ ନୂଆ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏଥିସହିତ ଏମାନେ ଖୁବ୍ କର୍ମଠ ଓ ସବୁ କାମରେ ମନ ମଧ୍ୟ ଲଗାଇଥାନ୍ତି। ତେଣୁ ଶୀଘ୍ର କାର୍ଯ୍ୟରେ ସଫଳତା ପାଇବା ସହ ନିଜ କାମକୁ ସଚ୍ଚୋଟ ହୋଇ ପାଳନ କରିଥାନ୍ତି। ସେଥିପାଇଁ ଏହିପରି ଲୋକମାନେ କଥାରେ ରାଗି ଲାଗୁଥିଲେ ବି ଭିତରେ ତାଙ୍କ ମନ ଖୁବ୍ ସଫା। ଏଥିସହିତ ସେମାନେ କାହା ଉପରେ ରାଗି ନଥାନ୍ତି ଆଉ ହସ ହସ ମୁଖ ହୋଇଥିବାରୁ ସେମାନେ ଅଧିକାଂଶ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇଥାନ୍ତି। ତେଣୁ ରାଗି ସ୍ୱଭାବର ଲୋକମାନଙ୍କ ଉପରେ ନ ରାଗି କିମ୍ବା ସେମାନଙ୍କୁ ଭୁଲ ନ ବୁଝି ସେମାନଙ୍କ ମନକୁ ପ୍ରକୃତରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସବୁ ପରିସ୍ଥିତି ଠିକ୍ ରହିପାରିବ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।